ନମସ୍କାର, ମୁଁ ଆପଣଙ୍କ ଦେବାଶିଷ ପୁଣି ଆଉଥରେ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓରେ। ନୂଆ ବର୍ଷରେ ଫାର୍ଷ୍ଟ ୱିକ୍ରେ ପାଖାପାଖି ଚାରିଟା ଭିଡ଼ିଓ ପଡ଼ିଲାଣି ଆମର, ଏଇଟା ଫୋର୍ଥ ନମ୍ବର ଭିଡ଼ିଓ ପଡ଼ିବାକୁ ଯାଉଛି। ଆମେ ବର୍ତ୍ତମାନ ଆଜି ଅଛୁ ପ୍ରିୟଙ୍କା ମୋଟର୍ସରେ, ଯେଉଁଟାକି ଆକ୍ଚୁଆଲି ପୁରୀ ବାଇପାସ୍ ରୋଡ଼ରେ ଅଛି। ତ ଏଠି କିଛି ହ୍ୟୁଜ୍ ଗାଡ଼ି ଆମ ପାଖରେ ନୂଆ ବର୍ଷରେ ନୂଆ ଷ୍ଟକ୍ କିଛି ଆସି ପହଞ୍ଚିଛି। ତ ତେଣୁକରି ଭାଇଙ୍କ ଅନୁରୋଧ କ୍ରମେ ଆମେ ବର୍ତ୍ତମାନ ଆସିଲୁ ପ୍ରିୟଙ୍କା ମୋଟର୍ସରେ। ଆପଣମାନେ ମୋ ପଛରେ ଗାଡ଼ି ଦେଖିପାରୁଥିବେ, ପାଖାପାଖି ଲଗଭଗ 25ଟା 30 25ଟା ଖଣ୍ଡେ ଗାଡ଼ି ତ ଅଛି ହିଁ ଅଛି। ବାକି ପାଇପଲାଇନରେ ଯେଉଁ ଗାଡ଼ି ଆସୁଛି, ଦିନେ ଦିନ ଭିତରେ ଏଣ୍ଟ୍ରି ମାରିଯିବ। ଆଉ ବାକି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିପାରିବ। ଲେଟ୍ କରିବାନି, ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୋ ସହିତ ଅଛନ୍ତି ପ୍ରଳୟ, ଯିଏକି ଆକ୍ଚୁଆଲି ମ୍ୟାନେଜର ଅଛନ୍ତି ପ୍ରିୟଙ୍କା ମୋଟର୍ସରେ। ପ୍ରଳୟ, ହାଇ, କେମିତି ଅଛ?
ହାପି ନ୍ୟୁ ଇୟର ଭାଇ।
Happy new year.
ଭଲ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭଲ ପିଲା ପୁରା ଫିଟ୍ ହେଇଗଲାଣି ଆମର। ପଛ ମାସ ସେଲ୍ସ ପ୍ରଳୟ ବହୁତ ବଢ଼ିଆ କରିଛି, ଆଉ ସେଥିପାଇଁ ଭାଇ ବି ଭାରି ଖୁସି ଅଛନ୍ତି। ଆଉ ଆମେ ବି ଭାରି ଖୁସି ଅଛୁ କି ଆକ୍ଚୁଆଲି ସବୁ ସୋରୁମ୍ର କିଛି କିଛି ଇୟର ଏଣ୍ଡିଂରେ ବିଜନେସ୍ ଯଦି ଭଲ ହେବ, ତାହେଲେ ଓବିୟସଲି ଖୁସି ଲାଗିବ ଆଉ ନ୍ୟୁ ଇୟରକୁ ବହୁତ ବଢ଼ିଆ ଭାବରେ ସେମାନେ welcome କରିପାରିବେ। ତ ଆଜି ଆମେ କେତେ ଖଣ୍ଡ ପ୍ରଳୟ ଗାଡ଼ି ଦେଖିବା?
ଆଜି ଆମେ ପାଖାପାଖି 25ରୁ 26 27 ଖଣ୍ଡ ଗାଡ଼ି ଅଛି ଆମ ପାଖରେ ଦେଖିପାରିବା।
27 ଖଣ୍ଡ ଗାଡ଼ି ଦେଖିବା। କୋଉ କୋଉ ଟାଇପ୍ର ଗାଡ଼ି ଦେଖିବା ଆମେ?
ଆମର ହ୍ୟାଚବ୍ୟାକ୍ ଠୁ ଷ୍ଟାର୍ଟିଂ କରିକି କମ୍ପାକ୍ଟ ଏକ୍ସୟୁଭି ଠୁ ଏକ୍ସୟୁଭି ମଡେଲ ଯାକେ ଆମର ଗାଡ଼ି ଦେଖିପାରିବା।
ହଁ, ପେଟ୍ରୋଲ, ଡିଜେଲ ଅଲ୍ ଭାରିଏଣ୍ଟରେ ଦେଖିବା।
ପେଟ୍ରୋଲ ଅଛି, ଡିଜେଲ ମଧ୍ୟ ଅଛି, ସବୁ variant।
ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ନମ୍ବର ୱାନ୍ ଗାଡ଼ିରୁ ଷ୍ଟାର୍ଟ କରିବା। ମାରୁତି ଇକୋ ଅଛି ଆମର ସାମ୍ନାରେ। କେବେର ଗାଡ଼ି ଅଛି, କ'ଣ ଅଛି?
2019 ନଭେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ିଟି ଅଛି। ଇକୋ 5 ସିଟର ଏସିରେ ଆପଣ ପାଇଯିବେ। ଆଉ ଗାଡ଼ିରେ ଯଦି ପ୍ରାଇସିଂ କହିବା, ଏଇଟା ଆମେ ଫିକ୍ସ ପ୍ରାଇସ୍ ଭିଡ଼ିଓ ଆମେ କରିବା। ଯାହା ବି ପ୍ରାଇସିଂ ମୁଁ କହୁଛି, ସେଟା ଫିକ୍ସ ପ୍ରାଇସ୍, ଆଉ ସେଥିରେ ନେଗୋସିଏବଲ୍ ହେଇପାରିବନି। ଆପଣ ଯଦି ପସନ୍ଦ ଅଛି, ଆପଣ ଗାଡ଼ି ଦେଖିଲେ, ଚଲିଲେ ଜାଣିପାରିବେ। ଆଉ ଯଦି ପ୍ରାଇସ୍ କଥା କହିବା, ତ ପ୍ରାଇସ୍ ଆସିଯିବ ଆପଣଙ୍କୁ ₹4,50,000 ରହିବ। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି। ଯଦି ଆପଣ ଚଲେଇଲା ପରେ ଭାବିବେ କି ନାଇଁ, ମୋତେ ଏଇ କାମଟା ଅଛି, କରିକି ଦିଅ, ସେ କାମ ମଧ୍ୟ ମୁଁ ଇନକ୍ଲୁଡ଼ିଂ କରେଇକି ଦେବି। ଆଉ ଆମର ଯେମିତିକି ପଲିସି ରହୁଛି, ଆଉ ଇଞ୍ଜିନ୍ ଅଏଲଟା ଚେଞ୍ଜ ହେଉଛି, ଅଏଲ୍ ଫିଲ୍ଟର ଚେଞ୍ଜ ହେଉଛି, ଆପଣଙ୍କର ସ୍ପା କରାହେଉଛି, ଏସବୁ କରେଇକି ଆମେ ଇନକ୍ଲୁଡ଼ିଂ କରିକି ଦେଉଛୁ।
ବାସ୍, ବହୁତ ବଢ଼ିଆ କଥା। କେବେର ଗାଡ଼ି କହିଲେ ଏଇଟା?
ଗାଡ଼ି 2019 ନଭେମ୍ବର ଲାଷ୍ଟ।
2019 ନଭେମ୍ବର ଲାଷ୍ଟର ଗାଡ଼ି। ତ ନେକ୍ସଟ କ୍ୱିଡ୍ ଅଛି, ସେକେଣ୍ଡ ନମ୍ବର ଗାଡ଼ି ଆମ ପାଖରେ। 2008 ଗୋଟେ ଭିଆଇପି ନମ୍ବର ଅଛି। କେବେର ଗାଡ଼ି ଅଛି?
ଗାଡ଼ି ଅଛି 2017 ଲାଷ୍ଟର ଗାଡ଼ି ଅଛି। କ୍ୱିଡ୍ କ୍ଲାଇମ୍ବରରେ ଅଟୋମେଟିକରେ ଅଛି ଏଇଟା ଗାଡ଼ି। ଅଟୋମେଟିକ୍ ଗାଡ଼ି ଆପଣ ଜାଣିଥିବେ, ମାନେ ଡବଲ ପର୍ପଜ ହେଲେ ଆପଣ ମାନେ ଲେଡିସ୍ ମାନେ ଚଲେଇ ପାରିବେ, ଆପଣ ଜେଣ୍ଟସ୍ ମଧ୍ୟ ଚଲେଇ ପାରିବେ, ସମସ୍ତେ ଚଲେଇ ପାରିବେ। ଘରେ କମ୍ଫର୍ଟେବଲ ଆପଣ ଇଜିଲି ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଇଜିଲି ଆପଣ ହ୍ୟାଣ୍ଡେଲ କରିପାରିବେ ଗାଡ଼ି। ଆଉ ମେଣ୍ଟେନାନ୍ସ, କ୍ୱିଡ୍ ଗାଡ଼ି ଯାହାକୁ କୁହନ୍ତି ଜିରୋ ମେଣ୍ଟେନାନ୍ସ। ଆଉ ପେଟ୍ରୋଲ ଇଞ୍ଜିନ୍ ଆପଣ ପାଇଯିବେ। OD 33 Patia registration ଗାଡ଼ି ନମ୍ବର ଅଛି। 2008 ଭିଆଇପି ନମ୍ବରରେ ଗାଡ଼ିଟି ଅଛି। ଆଉ ଗାଡ଼ି ଫାଷ୍ଟ ଓନର ଅଛି। ଯଦି ପ୍ରାଇସ୍ କଥା କହିବା, 3,75,000 ରହିବ ପ୍ରାଇସ୍। ଏଟା ବି ପୁରା ଫିକ୍ସ ଅଛି। ଆଉ ଆସନ୍ତୁ, ଯଦି ହବ ଆଉ 5-10 ଏପଟ କରି କରିବା।
ବାସ୍, ଠିକ କଥା। ତ ନେକ୍ସଟ ପୁଣି ଆଉ ଗୋଟେ କ୍ୱିଡ୍ ଅଛି ଆମ ପାଖରେ, କ୍ଲାଇମ୍ବର ମଡେଲଟା, ଲିମିଟେଡ୍ ଏଡିସନ। କେବେର ଗାଡ଼ି ଅଛି?
ଆମର ଏଇଟା ଅଛି ରେନଲ୍ଟର କ୍ୱିଡ୍ ଆସିଯିବ, କ୍ଲାଇମ୍ବର ପୁଣି ଆସିଯିବ ଗୋଟେ 2021ର ଗାଡ଼ି ଅଛି। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି, 14,000 କିଲୋମିଟର ଜମା ରନିଂ କରିଛି ଗାଡ଼ି। ଆଉ ଗାଡ଼ିର ଯଦି ପ୍ରାଇସିଂ ପଚାରିବା, ତ 4,90,000 ଆସିବ ଫିକ୍ସ ପ୍ରାଇସ୍।
ତାପରେ ମଧ୍ୟ ନେଗୋସିଏସନ?
ନେଗୋସିଏସନ ନାହିଁ।
ନାହିଁ।
ଆସିଲେ ଆସନ୍ତୁ, ଯଦି ଦେଖିବା 5,000 ଖଣ୍ଡେ ଏପଟ ସେପଟ କରି କରେଇ ପାରିବା।
ଓକେ, ତାପରେ ମଧ୍ୟ ନେଗୋସିଏସନ ନାହିଁ, ଫିକ୍ସ ପ୍ରାଇସ୍ ଅଛି, ଅଳ୍ପ କିଛିଟା ହବ। ତ ନେକ୍ସଟ ଅଛି ବାଲେନୋ ଆମ ପାଖରେ ଅଛି। କେବେର ଗାଡ଼ି ଅଛି, କ'ଣ ଅଛି?
ଏଇଟା ବାଲେନୋର ଟପ୍ ମଡେଲ ଆସିଯିବ। ବାଲେନୋ 2017 ଲାଷ୍ଟର ଗାଡ଼ି ଅଛି ଆଉ ଆଲଫା ଭେରିଏଣ୍ଟର ଅଛି। ଆଲୟ ହ୍ୱିଲ୍, ଯେମିତିକି ଆଲୟ ହ୍ୱିଲ୍ ଆପଣ ପାଇଯିବେ, ଡବଲ ଏୟାର ବ୍ୟାଗ୍ ପାଇଯିବେ, ତାପରେ ଟିଲ୍ଟ ଷ୍ଟେରିଂ ପାଇବେ, ହାଇଡ୍ରୋଲିକ୍ ସିଟ୍ ପାଇବେ, ସିଟ୍ ବ୍ରାଣ୍ଡ ନ୍ୟୁ ପଡ଼ିଛି ଆପଣଙ୍କର। ତାପରେ ପଛପଟେ ଡିଫଗର ପାଇଯିବେ, ରିୟର ୱାଇପର ପାଇଯିବେ। ଯାହାକି ଫିଚର ଆପଣ ଦରକାର ଥିଲା ସବୁ ଇନବିଲ୍ଡ ଅଛି, କେବଳ ସନରୁଫ ନାହିଁ, ଆଉ ନହେଲେ ବାକି ତକ ପ୍ରୋଜେକ୍ଟର ହେଡଲାମ୍ପ ଆରମ୍ଭ କରି ସବୁ ଫିଚର୍ସ ଆପଣ ଏ ଗାଡ଼ିରେ ପାଇଯିବେ।
ଯେହେତୁ ଟପ୍ ଏଣ୍ଡ ମଡେଲ ଅଛି।
17ର ଗାଡ଼ି ଅଛି, ଟପ୍ ମଡେଲ ଅଛି, ଫାଷ୍ଟ ଓନରରେ ଗାଡ଼ିଟି ଅଛି। ଆଉ ଗାଡ଼ିଟି ଭୁବନେଶ୍ୱର ରେଜିଷ୍ଟ୍ରେସନରେ ମଧ୍ୟ ଅଛି। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ଆସିଯିବ ଆପଣଙ୍କୁ 5,70,000।
ତାପରେ ମଧ୍ୟ ନେଗୋସିଏସନ?
ନେଗୋସିଏସନ ନାହିଁ, ପୁରା ଫିକ୍ସ।
ଫିକ୍ସ ପ୍ରାଇସ୍। ନେକ୍ସଟ ହେଉଛି ବାଲେନୋ ଆମର, 8936 ଗାଡ଼ି ନମ୍ବର, ରାଉରକେଲା ନମ୍ବର ଅଛି, OD 14 Q। କେବେର ଗାଡ଼ି ଅଛି, କ'ଣ ଅଛି?
ଗାଡ଼ି ଅଛି 2018 ଲାଷ୍ଟର ଗାଡ଼ି ଅଛି, OD 14 Q 8936, Rourkela ରେଜିଷ୍ଟ୍ରେସନରେ ଗାଡ଼ିଟି ଅଛି। ଆଉ ଗାଡ଼ିଟା ଯେମିତି ଆମ ପାଖରେ ସବୁ ଯାକ ବାଲେନୋ ଅଛି ଟପ୍ ମଡେଲ। ଆଉ କଲର ଅପସନ୍ ଯଦି ଖୋଜିବେ ଆପଣ କଲର ଅପସନ୍ ପାଇବେ, ଯଦି ମଡେଲ ଅପସନ୍ ମଧ୍ୟ ଖୋଜିବେ ତ ମଡେଲ ଅପସନ୍ ମଧ୍ୟ ପାଇଯିବେ। ଆଉ ଏଇଟା ଅଛି ଗ୍ରେ କଲରରେ ଗାଡ଼ିଟି ଅଛି ଆଉ ଟପ୍ ମଡେଲରେ ଗାଡ଼ିଟି ପାଇଯିବେ। 18 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଗାଡ଼ି ବି ରନିଂ ଜମା କରିଛି 42,000 କିଲୋମିଟର ରନିଂ କରିଛି। ଗାଡ଼ିର ପ୍ରାଇସିଂ ଯଦି କହିବା ତ ଆସିଯିବ ପ୍ରାଇସିଂ 6,60,000 ଫିକ୍ସ ପ୍ରାଇସ୍।
6,60,000।
ଆଜ୍ଞା।
Fix price, okay. ତ ନେକ୍ସଟ ଗାଡ଼ି ଅଛି ପୁଣି ଆଉ ଗୋଟେ ବାଲେନୋ। ବାଲେନୋ ଆମେ କେତେଟା ଦେଖିଲେ? ଏକ, ଦୁଇ, ତିନି, ତିନିଟା ବାଲେନୋ ଲଗା ଲାଗିଛି। ଓକେ।
ପାଖାପାଖି ତିନିଟା ଯାକ ଆମର ଟପ୍ ମଡେଲ ଅଛି। ଏଇଟା ସବୁଠୁ ଲାଟେଷ୍ଟ ଆସିଯିବ, ନ୍ୟୁ ମଡେଲରେ ନ୍ୟୁ ସେପ୍ରେ ଆପଣ ପାଇଯିବେ। ଆଉ ଏଇଟା ବି ଆଲଫା ଅଛି ଆଉ ଏଇଟା ଅଟୋମେଟିକରେ ଅଛି। ମେନ୍ ସ୍ପେସିଫିକ ରିଜନ ହେଲା ଏଇଟା ଅଟୋମେଟିକ, ଆପଣ ବ୍ରାଣ୍ଡ ନ୍ୟୁ ସିଟ୍ କଭର ପାଇଯିବେ। ଆଉ ଆର ଆଲୟ ହ୍ୱିଲଟା ଦେଖିଦେବେ ବି, ଆଲୟ ହ୍ୱିଲ ଏଇଟା ନ୍ୟୁ ମଡେଲ ଯେହେତୁ ଆଲୟ ହ୍ୱିଲ ଷ୍ଟ୍ରକ୍ଚରଟା ବି ଦେଖିଦେବେ, ଏଇଟା ଭଲ ଲୁକିଂଟା ଭଲ ଲାଗୁଛି ଆର। ଆଉ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଗାଡ଼ିର ରନିଂ କରିଛି 60,000 କିଲୋମିଟର ରନିଂ କରିଛି ଗାଡ଼ି। ଆଉ ଯାହା ବି କିଲୋମିଟର ଅଛି, ପୁରା ଜେନ୍ୟୁନ୍ କିଲୋମିଟର ଅଛି। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍, ଆପଣ ଆସିଲେ ମେକାନିକ୍ ମଧ୍ୟ ନେଇକି ଆସି ଦେଖେଇ ପାରିବେ, ଚେକ୍ କରିପାରିବେ। ଗାଡ଼ି ଦେଖିଲେ ଫାଇନାଲ ହବ, କିଛି ଅସୁବିଧା ନାହିଁ। ଆପଣଙ୍କର 6,80,000 ଆସିବ ଫିକ୍ସ ପ୍ରାଇସ୍। ଆଉ
ଆଉ ବାକି ଯାହା ଅଛି ଅପଡେଟ୍ କରିକି ଆପଣଙ୍କୁ ଦିଆଯିବ।
ଦିଆଯିବ।
ରାଇଟ୍, ଓକେ। ରିଫାଇନାନ୍ସ, ଏକ୍ସଚେଞ୍ଜ ମଧ୍ୟ ଆଭେଲେବଲ୍। ନମ୍ବର ଫ୍ଲାସ୍ ହେଉଛି ପ୍ରିୟଙ୍କା ମୋଟର୍ସର, ଆପଣମାନେ କଲ୍ କରି ତଳେ ବି କଲ୍ କରି ଆସିପାରିବେ। ନେକ୍ସଟ ହେଉଛି ଆମ ପାଖରେ ଗୋଟେ ହଣ୍ଡା ଆମେଜ୍ ଅଛି ହ୍ୱାଇଟ୍ କଲର୍ର। କେବେର ଗାଡ଼ି ଅଛି?
ହୋଣ୍ଡା ଆମେଜ୍ ଏଇଟା 2020 ଲାଷ୍ଟର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟ ଅଛି। ଆଉ ଡିଜେଲ ବହୁତ ହି ଡିମାଣ୍ଡ, ଆଉ ବହୁତ କଷ୍ଟରେ ଗାଡ଼ି ଉଠେଇବାକୁ ପଡୁଛି ଡିଜେଲ ଗାଡ଼ି। ଆଉ ଭଲ ମାନେ ପ୍ରାଇସିଂରେ ଯୋଉ ଆଗରୁ ମିଳିଯାଉଥିଲା କି ଆମେ ହଁ କିଛିଟା ନେଗୋସିଏସନ କରିକି ଆମେ ଦେଇପାରୁଥିଲୁ, ବର୍ତ୍ତମାନ ତ ଡିଜେଲ ଗାଡ଼ି ବନ୍ଦ ହେଇଯାଉ କି ଏତେ ମାତ୍ରାରେ ପ୍ରାଇସିଂ ଦେଇକି ଆମେ ଉଠଉଛୁ, ତ ଆଉ ପ୍ରାଇସିଂ କଥା କହିହଉନି। ଫିର ବି ଆମେ ଭଲ ପ୍ରାଇସ୍ କରିବା। ଏ ଗାଡ଼ି ଡିଜେଲ ଗାଡ଼ି ଅଛି ଆପଣଙ୍କର, 36,000 କିଲୋମିଟର ରନିଂ କରିଛି। ଜଣେ ସାର୍ଙ୍କର ଗାଡ଼ି ଥିଲା, ଟିଚର ଅଛନ୍ତି, ତାଙ୍କ ମିସେସ୍ ମଧ୍ୟ ଟିଚର ଅଛନ୍ତି, ତାଙ୍କ ମିସେସ୍ଙ୍କ ନାଁରେ ଗାଡ଼ିଟି ଅଛି। ଆଉ ଗାଡ଼ି 36,000 କିଲୋମିଟର ରନିଂ କରିଛି। ଗାଡ଼ିରେ କିଛି ବି କାମ ନାହିଁ। ଯାହା ବି ଧର ଛୋଟ ସ୍କ୍ରାଚେସ୍ ସେପଟେ ଅଛି ଗୋଟେ ବମ୍ପରରେ ଆଉ ସେପଟେ ଅଛି, ସେଟା ମଧ୍ୟ ମୁଁ କରେଇକି ଦେବି। ତା ଭିତରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାଇବି, ଅଏଲ୍ ଫିଲ୍ଟର ଚେଞ୍ଜ କରିବି, ପଲିସି କରିବି, ସ୍ପା କରାଇବି, ସବୁ ଅପଡେଟ୍ କରି ଆପଣଙ୍କ ହାତକୁ ଗାଡ଼ି ଚାବି।
ଯଦି ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ ବି କରିକି ଦିଆହବ।
ସରିଯିବ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
ଇନ୍ସୁରାନ୍ସ କରିକି ଦିଆହବ, ବହୁତ ବଢିଆ କଥା।
ଆଉ ଗାଡ଼ିର ପ୍ରାଇସିଂଟା କହିନି।
ହଁ, pricing।
Important thing, ପ୍ରାଇସିଂଟା କହିନି। ପ୍ରାଇସିଂଟା ଯଦି ଆମେ ଦେଖିବା, ତ ଆପଣଙ୍କୁ ଫାଇନାଲ ଆସିଯିବ 6,80,000 ଫିକ୍ସ ପ୍ରାଇସ୍।
6 ଲକ୍ଷ 80 ଫିକ୍ସ ପ୍ରାଇସ୍, ଓକେ। କେବେର ଗାଡ଼ି କହିଲେ ଇୟର?
ଗାଡ଼ି ଅଛି 2020 ଲାଷ୍ଟର ଗାଡ଼ି ଅଛି।
ମାନେ 2021 ପାଖାପାଖି ଗାଡ଼ି ଅଛି। ଓକେ, ନେକ୍ସଟ ପୁଣି ଆଉ ଗୋଟେ ଆମେଜ୍ ଅଛି ହ୍ୱାଇଟ୍ କଲର୍ର। କେବେର ଗାଡ଼ି ଅଛି ଏଇଟା?
ଗାଡ଼ି ଅଛି 2018ରୁ 19ର ମଡେଲ ଅଛି, 18 ଲାଷ୍ଟ ଆଡ଼କୁ ଅଛି ଗାଡ଼ିଟି। ଆଉ ଗାଡ଼ି ଯଦି ଆପଣ ଟପ୍ ମଡେଲ ଖୋଜୁଥିବେ, ଆମେ ଯୋଉଟାକି ଆମର ପେଟ୍ରୋଲ ମଡେଲ ଯଦି ଅଛି, ପେଟ୍ରୋଲ ଅଛି, ଡିଜେଲ ମଡେଲ ଯଦି ଖୋଜିବେ, ଡିଜେଲ ମଡେଲ ମଧ୍ୟ ଅଛି। ଆଉ ଏଇଟା ଆପଣଙ୍କର ଟପ୍ ମଡେଲରେ ପାଇଯିବେ, ଯେମିତିକି ଆଲୟ ହ୍ୱିଲ୍ ପାଇଗଲେ, ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ, ଅଟୋ ଫୋଲ୍ଡେବଲ୍ ମିରର ପାଇଯାଉଛନ୍ତି, ଆପଣଙ୍କର ଫଗ୍ ଲ୍ୟାମ୍ପ ରହିଯିବ। ଆଉ ଗାଡ଼ି ଆପଣଙ୍କର ମାଇଲେଜ କମ୍ପଲସରି 18ରୁ 20 ଭିତରେ ରହିବ। ମୁଁ ବଢ଼େଇକି ଅଲଗା ସୋରୁମ୍ ଭଳିଆ କହିବିନି, 18ରୁ 20 ମାଇଲେଜ କମ୍ପଲସରି ରହିବ। ଗାଡ଼ିର ମେଣ୍ଟେନାନ୍ସ ଜିରୋ ରହିବ। ଆଉ ଗାଡ଼ି ଆପଣ ଦମଦାର ଗାଡ଼ି ରହିବ। ଗାଡ଼ି ନେଲେ ଆପଣଙ୍କର ଗୋଟେ ଟଙ୍କାର ଖର୍ଚ୍ଚ ନାହିଁ। ଯାହା ବି ଆପଣଙ୍କର ଯଦି ଦେଖିବେ ରିକ୍ୱାରମେଣ୍ଟ ଅଛି ଗାଡ଼ିରେ, ତାକୁ ସେ ସବୁ ମୁଁ କରେଇକି ଦେବି, କିଛି ଅସୁବିଧା ନାହିଁ। ଯଦି ପ୍ରାଇସ୍ କଥା କହିବା, ଗାଡ଼ିର ଫାଇନାଲ ପ୍ରାଇସ୍ ଆସିଯିବ ଆପଣଙ୍କୁ 5,70,000।
5,70,000 ଟଙ୍କା, ବହୁତ ବଢିଆ କଥା। ସେଡାନ କ୍ଲାସର ଗାଡ଼ି, ହଣ୍ଡା ସିଟି ପରେ ହେଉଛି ହଣ୍ଡା ଆମେଜ୍, ଯୋଉଟା ସେଡାନ କୁହାଯାଉଛି। ତ ଏଇଟା ଡିଜାୟାର ଗୋଟେ ଅଛି ଆମ ପାଖରେ ଗାଡ଼ି ଅଛି, ତ କେବେର ଅଛି, କ'ଣ?
ଏଇଟା 2022ର ଲାଟେଷ୍ଟ ଭର୍ସନ ରହିଯିବ ଆପଣଙ୍କର। 12,000 କିଲୋମିଟର ରନିଂ କରିଛି ଗାଡ଼ି, ୱେଲ୍ ମେଣ୍ଟେନ୍ ହେଇକି ଥିଲା। ଆଉ କଷ୍ଟମର ଅଲରେଡ଼ି ଇନବିଲ୍ଡ କରିଦେଇଛନ୍ତି ଯୋଉଟାକି ଆମର ଆଣ୍ଡ୍ରଏଡ୍ ଡିସପ୍ଲେ ଆଉ ରିୟର କ୍ୟାମେରା। ରିୟର କ୍ୟାମେରା ମଧ୍ୟ ପାଇଯିବ, ଆଣ୍ଡ୍ରଏଡ୍ ଡିସପ୍ଲେ ପାଇଯିବା, କ୍ରୋମ୍ ପାଇଯିବା, ପଛପଟେ ଆପଣଙ୍କର ବମ୍ପର ଗାର୍ଡ ମଧ୍ୟ ପାଇଯିବେ। ସବୁ ଅଲରେଡ଼ି ଇନବିଲ୍ଡ ହେଇକି ଅଛି। ଆପଣଙ୍କର ସିଙ୍ଗିଲ ଟଙ୍କାଟେ ଖର୍ଚ୍ଚ ହେବନି। ନୂଆ ଗାଡ଼ି ସୋରୁମ୍ରୁ ବାହାର କରିକି ନେଲା ଭଳିଆ ସୋରୁମ୍ କଣ୍ଡିସନର ଗାଡ଼ି ନେଇକି ଯାଇପାରିବେ, ଯୋଉଟାକି ପ୍ରାଇସ୍ ଆପଣଙ୍କୁ ଆସିଯିବ 7,50,000। ରନିଂ ଜମା 12,000 କିଲୋମିଟର କରିଛି।
ତ ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଡିଜାୟାର ଅଛି ହ୍ୱାଇଟ୍ କଲର, ଆମେ ଦେଖିପାରିବା। କେବେର ଅଛି?
ଗାଡ଼ି ଅଛି 2020 ଲାଷ୍ଟର ଗାଡ଼ି ଅଛି, 2021 କହିଲେ ଚଳେ, ଯୋଉଟାକି ଡିସେମ୍ବରର ଗାଡ଼ି ଅଛି। OD 05 Cuttack ନମ୍ବରରେ ଗାଡ଼ିଟି ଅଛି, କଟକ ରେଜିଷ୍ଟ୍ରେସନ ନମ୍ବର ଅଛି। ଆଉ ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ିଟି ଅଛି। ଗାଡ଼ି କିଲୋମିଟର ଜମା 42,000 ରନିଂ କରିଛି। ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି। ଆଉ ଗାଡ଼ିରେ ସେମିତି କିଛି ବି କାମ ନାହିଁ। ଆସିଯିବ ଫାଇନାଲ ପ୍ରାଇସ୍ ଆପଣଙ୍କୁ 6,85,000।
6 ଲକ୍ଷ 85,000।
85,000।
ତା ଉପରେ ଆମର ଯାହା ଅଛି ଅଳ୍ପ କିଛି ଯଦି ହେଲା ହେଲା, ନହେଲେ ନାହିଁ କିଛି ପ୍ରାଇସ୍।
ନାଇଁ, ଆମର ଫିକ୍ସ ପ୍ରାଇସ୍ ଆଜି କରୁଛେ, ପୁରା ଫିକ୍ସ ପ୍ରାଇସ୍।
ଆଜି fix price ଆଜି ଫିକ୍ସ ପ୍ରାଇସ୍ ଭିଡ଼ିଓ।
କାଟି କୁଟିକି ପୁରା ହେଇଛି। ହଁ।
ତ ନେକ୍ସଟ ହେଉଛି ଆମ ପାଖରେ ଡିଜାୟାର, ଆପଣ ପାଖରେ ଦେଖିପାରିବେ।
ଗାଡ଼ି ଅଛି 2019ର ଡିଜେଲ ଭ୍ୟାରିଏଣ୍ଟ ଅଛି, VDI model ରହିଯିବ ଏଇଟା। ଆଉ ଡିଜେଲ ତ ବହୁତ ଡିମାଣ୍ଡ, ଯୋଉଟା ମୁଁ ଫାଷ୍ଟରୁ ଆମେ ସେଠୁ କହିଦେଇଛି, ପାଖାପାଖି 27 ରହିବ ମାଇଲେଜ, 27ରୁ ମାଇଲେଜ କମିବନି। ଆଉ ଗ୍ୟାରେଣ୍ଟି ସହିତ ଗାଡ଼ି ଦିଆହେବ, 27 ମାଇଲେଜ ଦେଖେଇବ କମ୍ପଲସରି। ତାପରେ ବି ଆପଣ ୱେଲ୍ ମେଣ୍ଟେନ୍ ହେଇ ଗାଡ଼ିଟି ଅଛି, ଗାଡ଼ିରେ କିଛି ବି କାମ ନାହିଁ। ଆଗ ଦୁଇଟାଙ୍କ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ପକାଇ ଦିଆଯାଇଛି ଆଉ ପଛ ଦୁଇଟାଙ୍କ ଆଭରେଜ କଣ୍ଡିସନରେ ଅଛି। ଆଉ ଯଦି ପ୍ରାଇସିଂ କଥା କହିବା, ତ ପ୍ରାଇସିଂ ଏଇଟା ଆପଣଙ୍କୁ ଆସିଯିବ ସେଇ 6,90,000 ଆସିଯିବ ଆଜ୍ଞା, 6,90,000 ପ୍ରାଇସିଂ। କିଲୋମିଟର ରନିଂ କରିଛି ଜମା 62,000 କିଲୋମିଟର।
ତ ନେକ୍ସଟ ଆମ ପାଖରେ ଅଛି ମାରୁତି ଏର୍ଟିଗା। କେବେର ଗାଡ଼ି ଅଛି ଏଇଟା?
ଏଇଟା ଅଛି ଏର୍ଟିଗାର ଆମର ଜେଡିଆଇ ପ୍ଲସଟା ଅଛି, ଯୋଉଟା କି 18 ଲାଷ୍ଟରେ, ଯୋଉଟା କି ଏ ମଡେଲ ବନ୍ଦ ହେଇଯାଇଥିଲା। ଆଉ ଜେଡିଆଇ ପ୍ଲସ୍ ଲିମିଟେଡ୍ ଏଡିସନ ଗାଡ଼ି ଥିଲା, ଯୋଉଟା କି ଆମର ପୁସ୍ ବଟନ୍ ଅଛି, ଡିସପ୍ଲେ ଅଛି, ରିୟର କ୍ୟାମେରା ଅଛି, ସବୁ ଫିଚର୍ସ ଆଦେହରେ ଅଲରେଡି ଇନବିଲ୍ଡ ଅଛି। ଆଲୟ ହ୍ୱିଲ୍ ମଧ୍ୟ ପାଇଯିବା ଆଦେହରେ, ଅଟୋ ଫୋଲ୍ଡେବଲ ମିରର ବି ରହିଯାଉଛି। ଆଉ ଗାଡ଼ିର ପ୍ରାଇସିଂ ଯେମିତି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି 7 ଲକ୍ଷ 50, ତ 7 ଲକ୍ଷ 50 ପୁରା ଫିକ୍ସ ପ୍ରାଇସ୍। ଆଉ ସେଥିରୁ ନେଗୋସିଏସନ କିଛି ହେଇପାରିବ ନାହିଁ, ପୁରା ଫିକ୍ସ। ଗାଡ଼ି ଆସିଯିବ ଆପଣଙ୍କର 2019 ଡିସେମ୍ବରର ଗାଡ଼ି ଆସିଯିବ। ଆଉ ଗାଡ଼ିଟି VXI ମଡେଲରେ ଅଛି, କିନ୍ତୁ ଆଲୟ ହ୍ୱିଲ୍ କଷ୍ଟମର ଅଲରେଡ଼ି ଆମର ଟପ୍ ମଡେଲକୁ କନଭର୍ଟ କରିଦେଇଥିଲେ, ଆଲୟ ହ୍ୱିଲ୍ ହେରିକା ଲଗେଇ ଦେଇଛନ୍ତି, ଇନବିଲ୍ଡ ସବୁ ଆଲୟ ହ୍ୱିଲ୍ ହେଇଯାଇଛି। ଆଉ ଗାଡ଼ିରେ ସେମିତି କିଛି ବି କାମ ନାହିଁ, ଗାଡ଼ି ପୁରା ଫୁଲି ଅପଡେଟ୍ ହେଇକି ଅଛି। ଛୋଟ ସ୍କ୍ରାଚେସ୍ ଗୋଟେ ଅଛି ଆମର ଆଗ ବମ୍ପରରେ, ଏଇଟା ଆମେ କରେଇକି ଦବା। ଆଉ ଗାଡ଼ି ଯଦି ପ୍ରାଇସ୍ କଥା କହିବା, ତ 6,80,000 ରହିବ ପୁରା ଫିକ୍ସ ପ୍ରାଇସ୍, ନେଗୋସିଏସନ୍ କିଛି ବି ନାହିଁ। ଯାହା ବି ଆମର ଅଫର୍ ଅଛି, ଯେମିତିକି engine oil change, oil filter change, machine polish ଆଉ ସ୍ପା, ଏଗୁଡ଼ା ସବୁ ଆପଣଙ୍କୁ ପୁରା ଇନବିଲ୍ଡ କରେଇକି ଆପଣଙ୍କୁ ଦେବୁ। ଆଉ ଆପଣଙ୍କର ଗୋଟେ ଟଙ୍କା, ସିଙ୍ଗଲ ଟଙ୍କାଟେ ବାହାରେ ଖର୍ଚ୍ଚ ହେବ ନାହିଁ।
ଓକେ।
ତ ନେକ୍ସଟ ଆମ ପାଖରେ ଲେଫ୍ଟ ସାଇଡ୍ ଗୋଟେ ଡିଜାୟାର ଅଛି, କେବେ ଅଛି?
ଗାଡ଼ି ଯେମିତିକି ପୁଣି ଗୋଟେ ଡିଜେଲ ମଡେଲ। ଆଜି ତ ଡିଜାୟାର ପୁରା ମାନେ ଭରପୁର ଅଛି ସୋରୁମରେ ଆମର, ଖାଲି କିଛି ରଖିବାର ନାହିଁ, ଖାଲି ଡିଜାୟାର, ଏର୍ଟିଗା, ବାଲେନୋ, ସ୍କର୍ପିଓ, XL6 ଏଇ ସବୁ ଗାଡ଼ି। ଆଉ ପୁଣି ହ୍ୱାଇଟ୍ କଲର ଏଇଟା ଡିଜେଲ ପାଇଯିବା ଆମର, ଭିଡିଆଇ ମଡେଲ ପାଇଯିବା। 2017ର ଗାଡ଼ି ଅଛି। ଗାଡ଼ି ଜମା ଚାଲିଛି 55-56 ହଜାର କିଲୋମିଟର ଗାଡ଼ି ରନିଂ କରିଛି। ଆଉ ଗାଡ଼ି ୱେଲ୍ କଣ୍ଡିସନରେ ଅଛି। ଫାଷ୍ଟ ଓନରରେ ଗାଡ଼ିଟି ଅଛି। ଆଉ ସିଏ ବି ପୁଣି ବଲାଙ୍ଗୀର ରେଜିଷ୍ଟ୍ରେସନରେ ଗାଡ଼ିଟି ଅଛି। ଗାଡ଼ି ଯଦି ଫାଇନାଲ ପ୍ରାଇସ୍ ଆମେ ତ କହିବା, ତ ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିବ 6,40,000।
6 ଲକ୍ଷ 40।
6 ଲକ୍ଷ 40ରେ ଆପଣ ଡିଜେଲ ଭଳିଆ ଗାଡ଼ି ଗୋଟେ ଡିଜାୟାର ଗାଡ଼ି ନେଇକି ଯାଇପାରିବେ। ସିଏ ବି ପୁଣି ଆପଣ ଲକ୍ଷେ ଟଙ୍କା ଡିପି ଦେଲେ ମଧ୍ୟ ହେଇପାରିବ। ଆଜ୍ଞା।
ଜଳୁଛି ନା ଦେଖିବା। ଓକେ, ନେକ୍ସଟ ହଉଛି, ନେକ୍ସଟ ଗାଡ଼ି ଯିବା। ଆମ ପାଖରେ ଗୋଟେ ଡାଟସନ୍ ଅଛି ଗୋ। ତ କେତେର ଗାଡ଼ି ଅଛି ଏଠି ଡାଟସନ୍?
ଡାଟସନ୍ ରେଡିଗୋ। ମୁଁ ତ ଏଇ ଗାଡ଼ିଟାକୁ ସ୍ପେସିଆଲି ମୁଁ ସବୁ ଭିଡ଼ିଓରେ ମୁଁ ହାଇଲାଇଟ୍ କରି କରି ଆସୁଛି। ଆଉ ଗାଡ଼ିଟି ଫାଇନାଲି ଏଇ ଭିଡ଼ିଓରେ ମଧ୍ୟ ମେ ବି କଟି ଯାଇପାରେ। ଆଉ ଗାଡ଼ି ଅଛି 2017 ଲାଷ୍ଟ ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ିଟି ଅଛି। ଆଉ ଏଇଟା ଏୟାର ବ୍ୟାଗ୍ ମଡେଲ ଅଛି। ଆପଣ ଯଦି ଡାଟସନ୍ ରେଡିଗୋ ଦେଖୁଛନ୍ତି, କୋଉ ବି ସୋରୁମରେ ଦେଖୁଛନ୍ତି, ତା ଦେହରେ ଏୟାର ବ୍ୟାଗ୍ ଅଛି କି ନାହିଁ ଏଇଟା ଦେଖିବେ। ଏଇଟା ଟପ୍ ମଡେଲରେ ଯିବ। ଆଉ ଏଥିରେ ଏୟାର ବ୍ୟାଗ୍ ମଧ୍ୟ ଅଛି। କେବଳ ଡ୍ରାଇଭର ସିଟ୍ରେ ଏୟାର ବ୍ୟାଗ୍ ମଧ୍ୟ ପାଇଯିବେ। ଆଉ ଫାଷ୍ଟ ଓନରରେ ଗାଡ଼ି ରହିବ 2017ର। ଆପଣ ଯଦି ବାଇକ୍ କିଣୁଛନ୍ତି, ତ ବାଇକ୍ ନ ନେଇ ଯଦି ଡାଟସନ୍ ରେଡିଗୋ ନେଇଯିବେ, ଆପଣଙ୍କୁ ଭଲ ଫ୍ୟାମିଲିରେ ଆପଣ ପାଞ୍ଚ ଜଣ ଆରାମସେ ସଫର କରିପାରିବେ। ଏବେ ଯାହା ରେଷ୍ଟ୍ରିକ୍ସନ ହେଲାଣି, ଖରା, ବର୍ଷା, ଶୀତ ଆରାମସେ ଆପଣ ସଫର କରିବେ। ଏବେ ଯାହା ସିଚୁଏସନ ହେଲାଣି, ହେଲମେଟ ନ ନେଲେ ଦିଟା ହେଲମେଟ ନେବାକୁ ପଡିବ। ତ ବାଇକରେ ଦି ଜଣରୁ ତିନି ଜଣ ବସିବେ।
ଛାତ ନେଇଯିବା।
ତ ଛାତ ନେଇଯିବା ଭଲ ହବ। କିନ୍ତୁ ଏ ଗାଡ଼ିଟି ଫାଇନାଲ ପ୍ରାଇସ୍ 2.50 କରେଇକି ଦବା।
2.50।
17ର ଗାଡ଼ି।
ନେକ୍ସଟ ଅଛି, ହଁ, ଏବେ ଆମେ ଆସିବା ଟିକେ ସେକ୍ସି ସେକ୍ସନକୁ। ଏଇଟା କେବେ ଅଛି?
ଏଇଟା ଅଛି, ଏଇଟା ଏର୍ଟିଗା ନୁହଁ ଭାଇ।
ଏଇଟା ଏକ୍ସେଲ।
ଚିହ୍ନିବା ଭୁଲ ହେଇଗଲା। ଏଇଟା XL6 ର ଟପ୍ ମଡେଲଟା ରହିଯାଉଛି।
ଓକେ, ଟିକେ ଭୁଲ ହେଇଗଲା। ୟୁଟ୍ୟୁବର ଭୁଲ ହେଇଗଲା।
ସିଓର, ଚଳିବ। ଏମିତି ଛୋଟ ମୋଟ ଭୁଲ, ବଡ ବଡ ଦେଶ।
XL6 କେବେ ଅଛି
ଏଇଟା? XL6 2022 ଲାଷ୍ଟର। ଆଜି ବ୍ରାଣ୍ଡ ନ୍ୟୁ ଗାଡି ସବୁ, ସୋରୁମ କଣ୍ଡିସନର ଗାଡି। ସିଏ ପୁଣି ଜମା ଚାଲିନି ଗାଡି, ନେବ ଚଲେଇବ ହେଲା କି। ଗାଡି ଏଇଟା ଗଞ୍ଜାମ ଆରଟିଓର ରେଜିଷ୍ଟ୍ରେସନ ଅଛି ଅଲରେଡି, ଗଞ୍ଜାମ ବ୍ରହ୍ମପୁର। ଆଉ ଗାଡି ୱେଲ୍ ମେଣ୍ଟେନ୍ ହେଇକି ଥିଲା। କଷ୍ଟମର ଜମା ଚଲେଇ ନାହାନ୍ତି ଗାଡି। ତାଙ୍କର ଦୁଇ ଖଣ୍ଡ ଗାଡି ଥିଲା, ଦୁଇ ଖଣ୍ଡ ଯାକ ଗାଡି ଆମେ ହିଁ ଉଠେଇ ଦେଇଛୁ। ଆଉ ଗାଡି 17,000 କିଲୋମିଟର ରନିଂ କରିଛି। ଟପ୍ ମଡେଲରେ ପାଇଯିବେ, ପୁସ୍ ବଟନ୍ ଆଉ ଡିସପ୍ଲେ, ଆଲୟ ହ୍ୱିଲ୍ ସବୁ ପାଇଯିବେ, ରିୟର କ୍ୟାମେରା, ସବୁ ଫିଚର୍ସ ଯାହା ବି ଆପଣ ଖୋଜୁଛନ୍ତି ସବୁ ଫିଚର୍ସ ପାଇଯିବେ। ଗାଡି 22 ଲାଷ୍ଟର ଗାଡି ଅଛି। ଆପଣଙ୍କର ପ୍ରାଇସିଂ ଯଦି କହିବେ, ତ 11,30,000 ପ୍ରାଇସ୍ ଆସିବ। 11 ଲକ୍ଷ 30, କିଛିଟା ହବ, କିଛିଟା ହବ।
1000 ଟଙ୍କା କାଟି।
ନାଇଁ, ହଜାରେ ନୁହଁ।
ଆଉ ଟିକେ।
ଆଉ ଟିକେ। ରେଡ୍ କଲର ବ୍ରିଓ ଆସିଯିବ ଆପଣଙ୍କ, 2016 ଲାଷ୍ଟର ଗାଡି ଅଛି। ଡକ୍ଟର ୟୁଜେସ୍ ଗାଡି ଥିଲା ଏଇଟା। ଆଉ ଫାଷ୍ଟ ଓନରରେ ଗାଡି ଥିଲା। ଗାଡିଟି ପୁରା ୱେଲ୍ ମେଣ୍ଟେନ୍ ହେଇକି ଥିଲା। ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ ଗାଡି। ଆଉ ଗାଡି ଯଦି ଆପଣ ପ୍ରାଇସିଂ କଥା କହିବା, ତ ପ୍ରାଇସିଂ ଆସିଯିବ 3,30,000, ପୁରା ଫିକ୍ସ।
ବାକି ଇନ୍ସୁରାନ୍ସ, ପଲିସ, ୱାସିଂ ସବୁ କରିକି ଆପଣଙ୍କୁ ଅପଡେଟ୍ କରିକି ଦିଆହବ, ଅଏଲ୍ ଚେଞ୍ଜ କରିକି ଦିଆହବ।
ଆଜ୍ଞା।
ତ ନେକ୍ସଟ ଅଛି ଆମ ପାଖରେ ଗୋଟେ ସ୍କର୍ପିଓ ଅଛି। କେତେର ଗାଡ଼ି ଅଛି ସ୍କର୍ପିଓ?
ସ୍କର୍ପିଓ ପୁଣି ଗୋଟେ ବ୍ରାଣ୍ଡ ନ୍ୟୁ ପାଖରେ ଆମେ ପହଞ୍ଚିଗଲେ। ସ୍କର୍ପିଓ ବହୁତ ଡିମାଣ୍ଡ ଗାଡି। ସେ ବି ପୁଣି ହ୍ୱାଇଟ୍ କଲରରେ ଗାଡିଟି ଅଛି, ୱେଲ୍ ମେଣ୍ଟେନ୍। ସ୍କର୍ପିଓ ଭଳିଆ ଗାଡି, ସେ ପୁଣି 21ର ଗାଡି, 37,000 ଚାଲିଛି। 37,000 ଗାଡି ଚାଲିଛି।
1000 kilometre running.
ଜମା 37,000 ଗାଡି ଚାଲିଛି, ଯୋଉଟା କି ପୁରା ରେକର୍ଡ। ପୁରା ବୁଲି ଆସିବେ ଭୁବନେଶ୍ୱର, ପୁରା କମ୍ପାନୀ ହିଷ୍ଟ୍ରି ଯଦି ଆପଣ ଚେକ୍ କରିଦେବେ, 37,000 ବାହାରିବ। 37ରୁ 38 ହବ ନାହିଁ। ତେଣୁକରି ଗାଡି ଯଦି ଦେଖିବେ, ୱେଲ୍ କଣ୍ଡିସନ ଅଛି। ଆଉ ଏଥିରେ କହିବିନି, ସ୍କର୍ପିଓର ଏଇଟା S7 model ଅଛି। ଆଉ ଗାଡି ଆପଣଙ୍କର ଫିଜିକାଲି ଆସିଲେ ଦେଖିପାରିବେ କ'ଣ କଣ୍ଡିସନ ଅଛି, ଚଲେଇଲେ ଫିଲ୍ କରିପାରିବେ। ଆଉ ଗାଡିର ପ୍ରାଇସ୍ କଥା ଯଦି କହିବା, ତ ପ୍ରାଇସ୍ ଆପଣଙ୍କୁ ଆସିବ 13 ଲକ୍ଷ ଟଙ୍କା, 13 ଲକ୍ଷ ଟଙ୍କା।
ଓକେ, ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଏର୍ଟିଗା, କେବେ ଅଛି?
ଏର୍ଟିଗା 2019ର VXI model ହବ। ପେଟ୍ରୋଲ ଭ୍ୟାରିଏଣ୍ଟରେ ପାଇବେ ଆପଣ। ଆଉ ଗାଡି VXI ମଡେଲରେ ଯାହା ବି ଫିଚର୍ସ ରହିବ ଆପଣ ଜାଣିଛନ୍ତି, ଚିପ୍ ଷ୍ଟେରିଂ ରହିବ, ହାଇଡ୍ରୋଲିକ୍ ସିଟ୍ ରହିବ। ଆଉ ଏଇଟା ତ ଆମର 7 ସିଟର ଏର୍ଟିଗା, କମ୍ପଲସରି ମ୍ୟାଣ୍ଡେଟରୀ 7 ସିଟରରେ ଯାଉଛି। ଆଉ ବେସିକାଲି ଯାହାର ବଡ଼ ଫ୍ୟାମିଲି ହଉ କି ଭଡ଼ା ପ୍ରପୋଜାଲ ୟୁଜ୍ କରୁଛନ୍ତି, ତ ଏର୍ଟିଗା ନେବାଟା ମୋ ଜାଣିବାରେ ବେଷ୍ଟ ରହିବ ସବୁଠୁ। ଆଉ ପ୍ରାଇସିଂ ବି ଭଲ ହବ। 8,90,000 ଅଛି ପ୍ରାଇସ୍। ଆଠ ଆସିଲେ କିଛିଟା ନେଗୋସିଏସନ କରିହବ, କିଛିଟା।
ତ ନେକ୍ସଟ ହେଉଛି ଆମର ହୁଣ୍ଡାଇ i20 ଅଛି।
i20 Hyundai 2018-19ର ମଡେଲ ଅଛି। ଆଉ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଏଇଟା ଆସ୍ତା ଭ୍ୟାରିଏଣ୍ଟରେ ପାଇଯିବେ। ଡବଲ ଏୟାର ବ୍ୟାଗ୍ ସହିତ ଆପଣ ଆଲୟ ହ୍ୱିଲ୍ ମଧ୍ୟ ପାଇଯିବେ ଗାଡ଼ିର। ହଁ, ପଛପଟେ ଡିଫଗର ମଧ୍ୟ ପାଇଯିବେ। ଆଉ ସବୁ ଫିଚର୍ସ ଅଲରେଡି ଇନବିଲ୍ଡ ଅଛି।
ତ ଆମ ପାଖରେ ନେକ୍ସଟ ଗାଡ଼ି ଅଛି ଅଲ୍ଟୋ 800, କେବେର ଗାଡ଼ି ଅଛି?
ବର୍ତ୍ତମାନ ଆମେ ଗୋଟେ ପୁଣି ଅଲ୍ଟୋ 800 ଗାଡ଼ି, ଯୋଉଟାକି ଆମେ ଫାଷ୍ଟରୁ କରିବାର ଥିଲା, କିନ୍ତୁ ଆମେ ଲାଷ୍ଟରେ କରିଦେଲେ ଭିଡ଼ିଓଟା। ଗୋଟେ କ୍ୟୁଟ୍ ଗାଡ଼ି ଆମେ ପାଇଯିବା ରେଡ୍ କଲରରେ। ଆଉ ଯଦି କିଏ ଖୋଜୁଛନ୍ତି ଆମକୁ ଗୋଟେ କ୍ୟୁଟ୍ ଗାଡ଼ି ଦରକାର ରେଡ୍ କଲରରେ, ଆଉ ଆମ ପାଖରେ ଆଭେଲେବୁଲ୍ ଅଛି। ଆସନ୍ତୁ, ପ୍ରିୟଙ୍କା ମୋଟର୍ସ ଭିଜିଟ୍ କରନ୍ତୁ। ଗାଡ଼ି ଭଲ ରେଟ୍ ହବ। 2018-19ର ମଡେଲ ଅଛି। ଆଉ ପ୍ରାଇସ୍ ଆସିଯିବ ଆପଣଙ୍କୁ 2,85,000, ପୁରା ଫିକ୍ସ ପ୍ରାଇସ୍। ଆଉ ଗାଡ଼ି ଯେମିତି କହିଲି, ପୁରା ମେଣ୍ଟେନ୍ କରିକି ଆପଣଙ୍କୁ ଗାଡ଼ି ଦିଆହବ। ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। ଆଉ ବି ଯାହା ଆପଣଙ୍କର ଲାଗିବ, ଯଦି କ'ଣ କାମ କହିବେ କରିବା ପାଇଁ, ସବୁ ବି କରେଇକି ଆପଣଙ୍କୁ ଦିଆଯିବ। ଆପଣ ଆସିଲେ ଥରେ ଭିଜିଟ୍ କଲେ ଜାଣିପାରିବେ। ଆଉ ଏଠି ଥରେ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ, କ'ଣ କ'ଣ କଣ୍ଡିସନ ଅଛି, କ'ଣ କ'ଣ କଲେକ୍ସନ ଅଛି ଗାଡ଼ିର। ଆଉ ସେସବୁ ଦେଖିଲା ପରେ ଆପଣ ଜାଣିପାରିବେ, ନିଜେ ଫିଲ୍ କରିପାରିବେ କି ନାଇଁ ଗାଡ଼ିର କଣ୍ଡିସନ କେମିତି କ'ଣ ଅଛି ଆଉ ପ୍ରାଇସିଂ କ'ଣ ରହୁଛି।
ନିଶ୍ଚିତ ଭାବରେ, ଡେଫିନେଟଲି। ଆମ ସହିତ ପ୍ରଳୟ ଥିଲେ। ତ ଆପଣମାନେ ସବା ଲାଷ୍ଟ ଗାଡ଼ି ଯେଉଁଟା ଫାଷ୍ଟ ଲାଷ୍ଟ ଗାଡ଼ି ହେଲା ଗୋଟେ କ୍ଲିନ୍ ଗାଡ଼ିଟା। ତ ଯେଉଁମାନେ ଛୋଟ ଗାଡ଼ି ପସନ୍ଦ, ଅଲ୍ଟୋ ଆପଣ ନେଇପାରିବେ। ଆପଣମାନେ ଦେଖିଥିଲେ ବାଇକାର ବ୍ଲଗ ଓଡ଼ିଶା। ଆଜିର ସ୍ପେଶାଲ ଭିଡ଼ିଓ ଥିଲା ପ୍ରିୟଙ୍କା ମୋଟର୍ସର। ଆମେ ବର୍ତ୍ତମାନ ଅଛୁ ପୁରୀ ବାଇପାସ୍ ରୋଡ଼ରେ। ଲୋକେସନ୍ ଟିକେ କହିଦିଅନ୍ତୁ।
ଯଦି ଆପଣ ଲୋକେସନ୍ ପ୍ରିୟଙ୍କା ମୋଟର୍ସ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଭୁବନେଶ୍ୱର ପ୍ରପର ହାଇଟେକ୍ ଛକ, ଯେଉଁଟାକି କଟକ ପୁରୀ ବାଇପାସ୍ କହନ୍ତି, ତ ସେଇଠୁ ଅପ୍ ଟୁ ପୁରୀ ରୋଡ଼ 1.5 କିଲୋମିଟର ଆଗକୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ ଆମର ପ୍ରିୟଙ୍କା ମୋଟର୍ସ। ଲେଫ୍ଟ ସାଇଡ଼୍ରେ ଆମା କିଚେନ୍ ନୂଆ ଖୋଲା ହେଇଛି। ଆଉ ଆପଣ ପାଣ୍ଡରା ଛକ ଯାଇ ଯିବାକୁ ପଡ଼ିବନି। ପାଣ୍ଡରା ଛକରୁ ପଛକୁ ରହିବ, ଜଷ୍ଟ 200 କିଲୋମିଟର ପଛକୁ ରହିଯିବ। ଆଉ ଯଦି ପୁରୀ ସାଇଡ଼୍ରୁ ଆପଣ ଆସୁଛନ୍ତି, ତ ପାଣ୍ଡରା ଛକ କ୍ରସ୍ କଲେ 200 ମିଟର ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ। ଆଉ ଆପଣ ଆସିକି ଇଜିଲି ଭିଜିଟ୍ କରିପାରିବେ ସୋରୁମ୍। ଆଉ ଯଦି ବି ନ ଜାଣିପାରୁଛନ୍ତି, ତ ଆମେ ଲୋକେସନ୍ ମଧ୍ୟ ସେଣ୍ଡ କରିପାରିବୁ। ଆପଣ ନିହାତି ଭାବରେ ଗୋଟେ କଲ୍ କରିବେ।
ନମ୍ବର ଫ୍ଲାସ୍ ହେଉଛି ତଳେ। ପ୍ରିୟଙ୍କା ମୋଟର୍ସର ନମ୍ବରରେ ଆପଣ କଲ୍ କରନ୍ତୁ, କ୍ୟାଟଲଗ୍ ମିଳିଯିବ ଆପଣଙ୍କୁ, ଲୋକେସନ୍ ବି ମିଳିଯିବ। କଲ୍ ଯେତେବେଳେ ଚାହିଁବେ ସେତେବେଳେ କଲ୍ କରିପାରିବେ, କିଛି ଅସୁବିଧା ନାହିଁ। ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଗାଡ଼ି ଏକ୍ସଚେଞ୍ଜ କରିପାରିବେ, ଗାଡ଼ି ରିଫାଇନାନ୍ସ ମଧ୍ୟ ହେଇଯିବ। ଅଲ୍ ଓଡ଼ିଶା ରିଫାଇନାନ୍ସ ଆଭେଲେବୁଲ୍। ନୂଆ ବର୍ଷର ଅଫର୍ ଥିଲା ଏଇଟା। ଫିକ୍ସ ପ୍ରାଇସ୍, ୟା ଉପରେ କୌଣସି ନେଗୋସିଏସନ୍ ନାହିଁ। ଆପଣ ସେଇଟା ମାଇଣ୍ଡରେ ରଖନ୍ତୁ ଆଉ ଗାଡ଼ି ଦେଖିବାକୁ ଆସନ୍ତୁ ନିଶ୍ଚିତ ଭାବରେ। ଆଚ୍ଛା, ନୂଆ ବର୍ଷର ଶୁଭେଚ୍ଛା ଗୋଟେ ଭିଉର୍ସ ମାନଙ୍କୁ କହିଦିଅନ୍ତୁ।
ନବବର୍ଷର ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର।
ବାহ ବାହ! Happy New Year to all of you. ବାଇକର ବ୍ଲଗ ତରଫରୁ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ ନେଇକି। ସେତେବେଳେ ରହିଲୁ, ଜୟ ଜଗନ୍ନାଥ।